ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଥିବା ଓଳାଶୁଣୀ ଜୁଏଲର୍ସରୁ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ଲୁଟିନେଲେ ୩,୫୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ଗ୍ରାହକ ବେଶରେ ଆସି ପ୍ରଥମେ ଗୋଟିଏ ସୁନା ଲକେଟ୍ କିଣିଲେ, ୩,୦୦୦ ଟଙ୍କା ମଧ୍ୟ ଦେଲେ। ୫୦୦ ଟଙ୍କା ଖୁଚୁରା ଆଣିବାକୁ ଦୋକାନ ମାଲିକ ତାଙ୍କ କାରିଗରକୁ ଅନ୍ୟ ଦୋକାନକୁ ପଠାଇଲେ। ଏହି ସମୟରେ ଦୁର୍ବୃତ୍ତମାନେ ଓଳାଶୁଣୀ ଜୁଏଲର୍ସର ମାଲିକଙ୍କ ହାତରୁ ଝାମ୍ପ ମାରି ସୁନା ଗହଣା ଲୁଟିଥିଲେ। ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଏ ଘଟଣା ସାଧାରଣ ଲୋକେ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ସୁକାନ୍ତ କୁମାର ସାହୁ, ଓଳାଶୁଣୀ ଜୁଏଲର ମାଲିକ।
ତ କ'ଣ କହିବେ ଆଜି ଯେଉଁ ଚୋରି ଘଟଣା ନେଇ?
ଆଜି ଦିନ 12ଟା 25 ମିନିଟ୍ରେ ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମୋ କତିରୁ ଜିନିଷ ଦେଖିଲେ। ଜିନିଷ ଦେଖି ଜିନିଷ ଗୋଟେ ବି କ୍ରୟ କଲେ। ମୋ କାରିଗରକୁ ମୁଁ କହିଲି ଯେ ପଇସା ଭଙ୍ଗେଇକି ଆଣିବା ପାଇଁ। ତା ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମୋତେ କହିବାରୁ ମୁଁ ଜିନିଷ ବାହାର କରିବା ଭିତରେ ସେ ପ୍ୟାକେଟଟିକୁ ଝାମ୍ପି ନେଇ ପଳେଇଲେ। ଜିନିଷ ପ୍ୟାକେଟଟିକୁ ଝାମ୍ପି ନେଇ ପଳେଇଲେ। ପୋଲିସରେ ଏଫଆଇଆର୍ ଯାଇ କରାଯାଇଛି ଏବଂ ମୋର ଯେଉଁ ଜିନିଷ ଚୋରି ହେଇଛି ତାର ଆନୁମାନିକ ମୂଲ୍ୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ତ
ଯେତେ ଶୀଘ୍ର ପୋଲିସ ଦୁର୍ବୃତ୍ତମାନଙ୍କୁ, ଅପରାଧୀମାନଙ୍କୁ ଧରି ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ଉପକୃତ ହେବି।